ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଏଇଟା ବିଶାଖାପାଟଣା ଆଇଛୁ, ଏଖେନ୍ ଯାଉଛୁ ନରସିପଟନମ। ଏଖେନ୍ ଟାଇମ୍ 3:30 ହଉଛେ। ନରସିପଟନମ ଲାଗି ସବୁବେଲେ ସାୟଦ ବସ୍ ଅଛି। ତ ଆମେ ଏଖେନ୍ ବାହାରୁଛୁ ବସ୍ ଷ୍ଟାଣ୍ଡକେ। ବସ୍ ଷ୍ଟାଣ୍ଡନୁ ବସ୍ ଚଢ଼ମୁ ଆଉ ନରସିପଟନମ ଯିମୁ, 2 ଘଣ୍ଟା ଲାଗ୍ବା। ତ 4 ବଜେ ତକ୍ ଯଦି ବସ୍ ପାଇଯାଉଛୁ, ଆମେ 6 ବଜେ ତକ୍ ପହଞ୍ଚି ଯିମୁ। ଇନେ ତ ବିଶାଖାପାଟଣା ଟିକେ ହେଲେ ହିନ୍ଦୀ ବୁଝୁଛନ୍, ସେନେ ତ ବିଲକୁଲ ହିନ୍ଦୀ ବୁଝବାର୍ ନାଇଁ କି ଇଂଲିଶ ବୁଝବାର୍ ନାଇଁ। ଯାଉଁ ଦେଖୁଁ କାଣା ହଉଛି। ଇନେକେ ଆଇଲା ପରେ ମତେ ଲାଗୁଛେ ସେ ଚେନ୍ନାଇ ଏକ୍ସପ୍ରେସ୍ ମୁଭି ଦେଖିଥିବେ ଶାହରୁଖ ଖାନର, ହେନ୍ତା ଫିଲିଙ୍ଗସ୍ ଆଉଛେ। ଆଉ ବାବୁ ଇଆଡ଼େ ତାର ବଦମାସି। ଧର ତ। ତ ଗାଇଜ, ଏଖେନ୍ ଆମେ ବାହାରଲୁ ନ ଏଇଟା ବସ୍ ଷ୍ଟାଣ୍ଡ କେ। ସାମାନ ବହୁତ ହେଇଯାଇଛେ, ଚାରିଟା ପାଞ୍ଚଟା ବି ହେଇଗଲା। ବସ୍ ଷ୍ଟାଣ୍ଡ ଯାଉଛୁ, 40 ଟଙ୍କା ନେବେ କହିଛନ୍, ତ କାଣା କହିଛନ୍ କି ଜାନେ, 40 ଟଙ୍କା ବହୁତ ଶସ୍ତା ଲାଗଲା ମତେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ସିଟି ହେ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ସଫା ଅଛି।
ତ ଫ୍ରେଣ୍ଡସ୍, ଇନେ ଲାଗିଛେ ନରସିପଟନମର ବସ୍ଟେ, ଆମେ ଏଥି ପଲାମୁ ନହେଲେ।
ତ ବାବୁର ସେରେଲାକ୍ ସରି ଯାଇଥିଲା, ତ ମୁଇଁ ବସ୍ ଷ୍ଟାଣ୍ଡ ପାଖେ ମେଡ଼ିସିନ ଷ୍ଟୋର୍ ଖୋଜି ଖୋଜି ଥକିଗଲି। ଲାଷ୍ଟ ଗୋଟେ ଜେନେରାଲ ଷ୍ଟୋରରୁ ମିଳିଲା ସେରେଲାକ୍। ଆଉ ଦୁଇଟା ସେରେଲାକ୍ ଧରିକି ଯାଉଛେ। ଆଉ ବାବୁ ଆଉ ତାର ମା ଅଛନ୍ ବସ୍ ଷ୍ଟାଣ୍ଡ ନେ।
ତ ଫ୍ରେଣ୍ଡସ୍, ସେମାନେ ସେରେଲାକ୍ ଆନି ଯାଇଥିଲେ ବାବୁର ବୋଲେ ନରସିପଟନମର ବସ୍ଟା ଏଇଟା ପଲଉଛି। ତ ଆମେ ନେକ୍ସଟ ବସ୍ର ୱେଟ୍ କରିଛୁଁ। ଏଇନା 10-10 ମିନିଟ୍ରେ ବସ୍ ମିଲି ଯାଏସି। ଆଉ ଆସୁଛନ୍ ଏଇଟା ସେରେଲାକ୍ ନେଇକି, ନେକ୍ସଟ ବସ୍ ଯେନ୍ଟା ଅଛି ଆମେ ସେଥିରେ ଯିମୁ।
ଗାଇଜ୍, ଏଇଟା ହେଲା ନରସିପଟନମ ଲାଗି ବସ୍, ଗଭର୍ଣ୍ଣମେଣ୍ଟ ବସ୍ ହେ। ସବୁଦିନ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ହିଁ ଚଲସି। ଆଉ ଏଇଟା ଏଖେନ୍ 4:30କେ ଛାଡ଼ବା କହିଛେ, ମାନେ 6:30 ତକ୍ ପହଞ୍ଚି ଯିମୁ ଆମେ। ଏଟା କାଣା ଲେଖା ହେଇଛେ ଭାଇ, ବତାବ କି ତେଲୁଗୁ ଜାଣିଛେ, ମୁଇଁ ତ ଯାହା ପଢ଼ି ପାରୁଛେ, ନରସିପଟନମ ଟୁ ବିଶାଖାପାଟଣା ଲେଖା ହେଇଛେ ସାୟଦ। ବାଏ କରିଦେ। ଆମେ ବସ୍ ଦେଖିନ୍ ବସିଲୁନ, 3x2ର ବସ୍ ହେ। ତ ଭାଇ, ଆର ବସ୍ଟା ପୁଷବ୍ୟାକ୍ ନାଇଁ ଥାଇ ବେଲେ ଫେର୍ ସବୁ ସାମାନ ସିଫ୍ଟ କଲୁ ଆଉ ଗୋଟେ ବସ୍କେ। ଇଆଡ଼େ ଟିକେ ପୁଷବ୍ୟାକ୍ ଅଛି ଆଉ ଟିକେ ସଫ୍ଟ ସିଟ୍ ଅଛି। ଆର ବସ୍ଟା ଆକ୍ଚୁଆଲି ଲୋକାଲ୍ ଥିଲା, ଆଉ ଏଇଟା ନନ୍ ଷ୍ଟପ୍ ଏକ୍ସପ୍ରେସ୍ ହେ, ଅଲ୍ଟ୍ରା ଡିଲକ୍ସ ବସ୍ ହେ। ତ ଗାଇଜ୍, ଆମେ ବସି ତ ଯାଇଛୁ ସିଟ୍, ବାକି ଆଡ଼ଭାନ୍ସ ବୁକିଂ କରବାର୍ ଥିଲା ଟିକେଟ୍, ମାନେ ସିଟ୍ ଲାଗି, ବଟ୍ ଆମେ ନାଇଁ କରି। ତ ଦେଖାଯାଉ କାଣା ହଉଛି। ବାଜିଲା, ଫଟ୍ ସେ ଶୋଇଗଲା। ଆମେ ବସ୍ ଥି ଅଛୁ, ବାକି ଆମର ପାଖେ ଟିକେଟ୍ ନାଇଁ। ଗାଇଜ୍, ମିସେସ୍ ପଟେଲ ଶୋଇ ପଡ଼ଲା, ଥକି ବହୁତ, ମତେ ବହୁତ ନିଦ ଲାଗୁଛେ, ବାକି ମୁଇଁ ସେ ମଝି, ମତଲବ ମଝି କେନ୍ ଜାଗା ଗୁଟେ ଏଟା ଆଇଛେ, ଏନେ କଣ୍ଡକ୍ଟର ଗୋଟେ ଚଢ଼ଲେ ଆଉ ଟିକେଟ୍ ନେଲେ, ଟିକେଟ୍ କାଟଲେ। ତ ପର୍ ହେଡ୍ ବିଶାଖାପାଟଣା ନରସିପଟନମ ଡିଲକ୍ସ ବସ୍ରେ ପଡ଼ୁଛେ 150। ମଝି ମଝିରେ ଚେକିଂ ବି ହଉଛେ, ଭାଇଲ କେ ଟିକେଟ୍ ନାଇଁ ନେଇଥିବେ କହିକି ଚେକିଂ ବି ହଉଛେ। କ୍ରସ୍ ଚେକିଂ ଚାଲିଛେ, ବାଇଚାନ୍ସ କିଏ ଟିକେଟ୍ ନାଇଁ ନେଇଥିବା, ବସି ଯାଇଥିବା। ଉଠାନୁ ଗଲି ଆଉ ସୋୟା ଷ୍ଟିକ୍ କିନି ଆନିଛି। ଏ ସୋୟା ଷ୍ଟିକ୍ର ଦାମ କେତେ ଜାଣିଛନ୍? 5 ଟଙ୍କାଟା ଏନେ। ହେଇ 5 ଟଙ୍କା। ଇଣ୍ଡିଆ ହିଁ ହେ, ଅଲଗା କାହିଁ ଫରେନ୍ ନାଇଁ ଆସେ। ଆଉ ବାବୁ ଶୋଇ ପଡ଼ିଥିଲା, ଯେନ୍ତା ଏଇ ଟିକେ ଖାଇବାର ଆବାଜ ଶୁଣଲା, କୁଡ଼ୁମ କଡ଼ାମ ମାମ ଡାମ ମାମ ମାମ କଲା, ଉଠି ବସି ଆଉ ଖାଉଛି। କାଁ ଧରିଛୁ ବାବୁ, କାଁ ଖାଉଛୁ ଦେଖ ତ? ମାମ ମାମ ଖାଉଛି। ହଁ, ଖା, ଖା, ଖା। ଆଉ ଇଆଡ଼େ ଦେଖୁନ୍, ବସ୍ ମାନକେ ଭିଡ଼ ନାଇଁ ନ, ଖାଲି ଅଛି। ଆମର ଯେ ଏନ୍ତା ଭିଡ଼ ଥିସି, ଏନ୍ତା ବିଲକୁଲ ଭିଡ଼ ନାଇଁ ନ। ଶାନ୍ତିରେ ଆରାମସେ ବସିକି ଯିବେ।
ବସ୍ ମାନକେ ଥିସନ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର। ତାଙ୍କର ବସ୍ ଏଠି ଖାଲି ଡ୍ରାଇଭରଟେ ଅଛି, କଣ୍ଡକ୍ଟର ନାଇଁନ, ହେଲ୍ପର ବି ନାଇଁନ। ଆଉ ବାପା। ବାବା। ଆଉ ସାଉଥ୍ ଆଡ଼େ ଆଇଲେ ତ ନଡ଼ିଆ ଗଛ ଦିଶବା ହିଁ ଦିଶବା। ବହୁତ ସାରା ନଡ଼ିଆ ଗଛ ରାସ୍ତା ଦି ପଡ଼ଲା। ଏଇଟା ବି ଟିକେ ମୁଇଁ ଦେଖାବାର ଲାଗି ଚେଷ୍ଟା କରିଛେ। ଆଉ ଗ୍ରିନେରୀ ବହୁତ, ଚାଷ ଇଆଡ଼େ ବହୁତ କରସି। କେ କଟକ ଭୁବନେଶ୍ୱର ପଲେଇ ଲାଗେ, ପୁରୀ ଆଡ଼େ ବି ଏନ୍ତା ଚାଲ ଘର ଥିସି।
ବଜାର ଅଛି ଆଜ୍, ବଜାର।
ଆଜ ବଜାର ବଇଛେ ବୋଧେ। ଏନ୍ତୁଡ଼ି ଏନ୍ତା ଏନ୍ତେ ବଜାର। ଗାଇସ୍, ଟାଇମ୍ ହେଇଗଲାନ 7, ମତଲବ ସନ୍ଧ୍ୟା ହେଇଗଲାନ, ଇଭିନିଂ ହେଇଗଲାନ। ଆଉ ଆମେ ଲଗଭଗ ପହଞ୍ଚବାର ଲାଗି ଯାଉଛୁ, ଆଉ 5 କିଲୋମିଟର ଅଛି ଇନୁ। ସେ ହୋଟେଲ ବୁକ୍ କରିଛେ, ଦେଖୁଁ କାଣା ହଉଛେ, ଏନେ ବୁଝୁଛେ କି କାଣା କରୁଛେ। ଫୋନ୍ କରିଥିଲେ, ସେ ଗଲା ଓନ୍ଲି ତେଲୁଗୁ। ତେଲୁଗୁ ଲୋକ ଜାଣିଲେ ତ ଯେବେ କହିବ। ତ ଗାଇଜ୍, ଏখানে ଆମେ ନରସିପଟନମ ଏଟା ପହଞ୍ଚି ଗଲୁ। ବସ୍ ଷ୍ଟାଣ୍ଡ କେ ଢୁକୁଛେ ବସ୍। ଏଥିନ୍ ଉତରମୁ। ଚଲୋ, ଚଲୋ। ତ ଗାଇଜ୍, ଆମେ ନରସିପଟନମ ଆସିକି ଏଇଟା ହୋଟେଲ ଆସିଯାଇଛୁ, ହୋଟେଲ ପାଲିମାର, ଉଡୁପି ହୋଟେଲ ପାଲିମାର, AC। ଚଲ।
ଆମର ତ ସାମାନ ଯେତ୍କି ହେଇଗଲାନ ଯେ କହନି। ହଁ? କମ୍ ହବା ଭାବିକିନା କମ୍ ଜାଗା ଥି ଆନିଥିଲି, ବାକି ହେଇଗଲା କେତେ ଜାଗା। କେତେ? ଲିଫ୍ଟ ନି ନ କେ? 209। ବିଟୁ ଆସଲା କି ବଦମାସି ଷ୍ଟାର୍ଟ। ଆଉ ଏଇଟା ଆମର ରୁମ୍। ଏନେ ଲାଗିଛି ଏସି, ବେଡ୍, ଟେବୁଲ ଅଛି, ଟେବୁଲ ଗୋଟେ, ଟି ଟେବୁଲ, ଚେୟାର ଦୁଇଟା, ଆଉ ଟିଭି। ବାଥରୁମ୍। ଫ୍ରେଣ୍ଡ, ସେମାନେ ଯାଇଛନ୍ ତଲକେ ଚା ପିଇବାର୍ ଲାଗି, ଆଉ ମୁଇଁ ଆଉ ବାବୁ ଖାଉଛୁ ଏଇଟା ମୁଢ଼ି ମିକ୍ସଚର୍। ଆଉ ବାବୁର ଉତ୍ପାତ କହିଲେ କହ, ମାନେ ସୀମା ନିନ, ସୀମା ପାରେ। ଅଧା ମୁଢ଼ି ଫିକି ବି ସାରିଲାନ, ଆଉ ମାଡ଼ ବି ଖାଇଲାନ, ଆଉ କାନ୍ଦଲାନ ବି। ଚଲ୍।
ଆଉ ଏ ହୋଟେଲର ତଲେ, ମାନେ ଲଜ୍ର ତଲେ ଗୋଟେ ହୋଟେଲଟେ ଅଛେ, ହେନୁ ନେଇକି ଆଇଛେ ମୁଇଁ ଏଇଟା ପରଠା ଆଉ ଆଲୁଦମ। ବହୁତ ସ୍ପାଇସି ଅଛି ଲେକିନ୍।